ଚୁକ୍ତି, ବିଭିନ୍ନ ବୁଝାମଣା ସେଠି ସ୍ୱାକ୍ଷରିତ ହେବ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକ ଉପରେ ଦୁଇ ଦେଶର ଆଲୋଚନା ହେବ। ଇଏ ଏକ ନୂଆ ବନ୍ଧୁତ୍ୱର ପରିଚୟ ଏବଂ ଦୀର୍ଘ ଦିନର ଯେଉଁ ସମ୍ପର୍କ ଭାରତ ଆଉ ରୁଷିଆ ଭିତରେ ରହିଛି, ସେ ବନ୍ଧୁତ୍ୱକୁ, ସେ ସମ୍ପର୍କକୁ ଆହୁରି ନିବିଡ଼ କରିବ ଇଏ ଭେଟଘାଟ। ଏ ମିଳିତ ଫଟୋ ଆପଣ ଦେଖିପାରୁଛନ୍ତି, ମିଳିତ ଫଟୋଗ୍ରାଫ, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ଛିଡ଼ା ହୋଇଛନ୍ତି। ଏ ଫଟୋ ବହୁଦିନ ପର୍ଯ୍ୟନ୍ତ ପୁଣି ଥରେ ଏ ଭାରତ ଆଉ ରଷିଆର ସମ୍ପର୍କକୁ ପ୍ରମାଣିତ କରିବ। ଭାରତ ଆଉ ରଷିଆର ସମ୍ପର୍କ କେମିତି ବିଭିନ୍ନ ସମୟରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମଜବୁତ ହୋଇ ରହିଛି, ଦୁଇ ଦେଶ ମଧ୍ୟରେ ଯେଉଁ ସହଭାଗିତା ରହିଛି, ଦୁଇ ଦେଶ ମଧ୍ୟରେ ଯେଉଁ ବୁଝାମଣା ରହିଛି, ତାକୁ କିଭଳି ସମ୍ମାନ ଜଣାଉଛନ୍ତି ଦୁଇ ଦେଶର ରାଷ୍ଟ୍ରମୁଖ୍ୟ। ତେଣୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଇଥିଲା। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା। ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କୁ ରାଷ୍ଟ୍ରପତି ଭବନର ଫୋରକୋର୍ଟକୁ ପାଛୋଟି ଆଣିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ରାଜଘାଟ ଅଭିମୁଖେ ବାହାରିବେ। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସ୍ମାରକୀରେ ସେଠି ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ହାଇଦ୍ରାବାଦ ହାଉସ୍ରେ ଭାରତ ରଷିଆ ଶିଖର ସମ୍ମିଳନୀରେ ଉପସ୍ଥିତ ରହିବେ। ଏବେ ଦେଖୁଛନ୍ତି, ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ସେଠୁ ଅବସର ନେଉଛନ୍ତି, ସେଠୁ ପ୍ରସ୍ଥାନ କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏ ଦୁଇଦିନିଆ ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ଇଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଇଏ ଗସ୍ତ ଦୀର୍ଘ ଦିନ ପରେ ଭାରତକୁ ଅଛି, କାରଣ 2022 ୟୁକ୍ରେନ୍ ସହିତ ରୁଷିଆର ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତକୁ ଆସିନଥିଲେ ଭ୍ଲାଦିମିର ପୁଟିନ। ତେଣୁ ଯୁଦ୍ଧ ପରେ ପରେ ଏତେ ଦିନ ପରେ ଯେହେତୁ ଭ୍ଲାଦିମିର ପୁଟିନଙ୍କ ଏ ଗସ୍ତ ରହିଛି, ତେଣୁ ଏ ଗସ୍ତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ହେବ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍ ମଧ୍ୟ ଭାରତ ସହିତ ରଷିଆର ହେବ ଏବଂ ଆଗାମୀ ଦିନରେ ମୋଟାମୋଟି ଭାବରେ କୁହାଯାଇପାରେ କି ଯେଉଁ ବନ୍ଧୁତା, ଯେଉଁ ନିବିଡ଼ତା ଦୁଇ ଦେଶ ଭିତରେ ରହିଛି, ତାହା ଆଗକୁ ଆହୁରି ମଜବୁତ ହେବ, ଆହୁରି ଶକ୍ତିଶାଳୀ ହେବ ଆମର ସେନା, କାରଣ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ରୁଷିଆ ଠାରୁ ଆହୁରି ବଳ ମିଳିବାକୁ ଯାଉଛି ଆଗାମୀ ସମୟରେ। ପୁରା ବୈଶ୍ୱିକ ସ୍ଥିତିରେ ଯୁଦ୍ଧ ଭିତରେ ଏବଂ ଟାରିଫ ୱାର୍ ଭିତରେ ରାଷ୍ଟ୍ରପତି ପୁଟିନଙ୍କ ସହିତ ଯେଉଁ ସମ୍ପର୍କ ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଛି, ତାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇ ଆସିଛି ଏବଂ ୟୁକ୍ରେନ୍ ରଷିଆ ଯୁଦ୍ଧ ପରେ ଭାରତ ସବୁବେଳେ ଗୋଟିଏ ମାତ୍ର ଆଭିମୁଖ୍ୟ ରଖିଛି, ଯୁଦ୍ଧରେ କେବେ ବି ସମାଧାନର ରାସ୍ତା ବାହାରିବନି ବା ଯୁଦ୍ଧ ମଇଦାନରୁ ସମାଧାନର ରାସ୍ତା ବାହାରିବନି, କେବଳ ଶାନ୍ତି କଥାବାର୍ତ୍ତା ଦ୍ୱାରା ହିଁ ସମାଧାନର ରାସ୍ତା ବାହାରିବ। ତେଣୁ ଶାନ୍ତି ବାର୍ତ୍ତା କଥା ସବୁବେଳେ ନିଜ ଆଭିମୁଖ୍ୟରେ ରଖିଛି ଭାରତ ଏବଂ ରଷିଆ ସହିତ ବିଭିନ୍ନ ସମୟରେ ମଧ୍ୟ ଭାରତ ଛିଡ଼ା ହେଇଛି, ବନ୍ଧୁତାର ପରିଚୟ ଦେଇଛି ଏବଂ ତୈଳ ଆମଦାନୀ କ୍ଷେତ୍ରରେ ମଧ୍ୟ ଭାରତ ରଷିଆ ଠାରୁ ଯେଉଁ ତୈଳ ଆମଦାନୀ କରିଥିଲା, ସେଥିପାଇଁ ମଧ୍ୟ ଟାରିଫର କଟକଣାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାପରେ ମଧ୍ୟ ଭାରତ କେବେ ବି ରଷିଆ ସହିତ ସମ୍ପର୍କରେ ତିକ୍ତତା ଆଣିନାହିଁ, ଯେଉଁଥିପାଇଁ ପୁଟିନଙ୍କ ଏ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ହାତଗଣତି କେଇଟି ଦେଶକୁ ପୁଟିନଙ୍କ ଗସ୍ତ ୟାର ଭିତରେ ରହିଛି, କାରଣ ୟୁକ୍ରେନ୍ ସହିତ ଯୁଦ୍ଧ ଆରମ୍ଭ ହେବା ପରଠୁ ପୁରା ବିଶ୍ୱ ଭାଗ ଭାଗ ହେଇଯାଇଛି ବୋଲି କୁହାଯାଇପାରେ। କାରଣ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ମଧ୍ୟ ଯେତେବେଳେ ଆମ ସହିତ ଆଲୋଚନା କରୁଛନ୍ତି, ଠିକ୍ ଏ ବିଷୟରେ କହୁଛନ୍ତି କି ଆମେରିକା ସହିତ ୟୁରୋପୀୟ ଦେଶଗୁଡ଼ିକ ଗୋଟେ ଭାଗରେ, ପଶ୍ଚିମ ଦେଶଗୁଡ଼ିକ ଗୋଟେ ଭାଗରେ ଏବଂ ରୁଷିଆ ସମର୍ଥିତ ଦେଶଗୁଡ଼ିକ ଗୋଟେ ଭାଗରେ, ଦୁଇ ଦେଶ ସହିତ ବା ଦୁଇ ଭାଗ ସହିତ ସମ୍ପର୍କ ରଖି, ସମାନ ସମ୍ପର୍କ ରଖି ବାଲାନ୍ସ କରି କେମିତି ଆଗକୁ ବଢ଼ିବା, ସେଭଳି ମଧ୍ୟ କିଛି ଦେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ତାର ଭିତରେ ଭାରତ ଅନ୍ୟତମ, କାରଣ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରଠାରୁ ଭାରତ କେଉଁ ବି ପରିସ୍ଥିତିରେ ଏକପାଖିଆ ନିଷ୍ପତ୍ତି ନେଇନି। ନିଜର ସ୍ୱତନ୍ତ୍ର ବୈଦେଶିକ ରଣନୀତି ଜରିଆରେ ରୁଷିଆ ସହିତ ବି ଭଲ ସମ୍ପର୍କ ରଖିଛି, ଆମେରିକା ସହିତ ବି ଭଲ ସମ୍ପର୍କ, ୟୁକ୍ରେନ୍ର ଅସୁବିଧା ସମୟରେ ମଧ୍ୟ ଭାରତ ଛିଡ଼ା ହୋଇଛି। ତେଣୁ ରୁଷିଆ ସହିତ ଯେଉଁ ପୁରୁଣା ସମ୍ପର୍କ, ଦୀର୍ଘ ଦିନର ସମ୍ପର୍କ ରହିଛି, ତାକୁ ପ୍ରତିପାଦନ କରିବା ପାଇଁ ଭ୍ଲାଦିମିର ପୁଟିନଙ୍କର ଇଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନୂଆଦିଲ୍ଲୀରେ ଭ୍ଲାଦିମିର ପୁଟିନ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଲାଥର ଚୀନରେ ଆୟୋଜିତ ଏସସିଓ ଶିଖର ସମ୍ମିଳନୀରେ ମଧ୍ୟ ଭେଟଘାଟ ହୋଇଥିଲା ଏବଂ ଗୋଟିଏ ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ବୈଠକ ପରେ ପରେ ଯାଉଥିବାର ଦେଖିବାକୁ ମିଳିଥିଲା। ତାକୁ ନେଇ ଖୁବ୍ ଚର୍ଚ୍ଚା କରାଯାଇଥିଲା। ବନ୍ଧୁ ବୋଲି ମଧ୍ୟ ସମ୍ବୋଧନ କରନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନରେନ୍ଦ୍ର ମୋଦିଙ୍କୁ। ତେଣୁ ଏ ବନ୍ଧୁତାର ପରିଚୟ ବା ବନ୍ଧୁତାର ସମ୍ପର୍କ ଆଗକୁ ଆହୁରି ନିବିଡ଼ ହେବ। ଆଜି ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷିଆ ଶିଖର ସମ୍ମିଳନୀରେ ଉପସ୍ଥିତ ରହିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକ ଉପରେ ଆଲୋଚନା ହେବ। ଆପଣଙ୍କ ମନରେ ଆସୁଥିବ, ରୁଷିଆ ସହିତ ଯେଉଁ ସମ୍ପର୍କ ରହିଛି, ଯେଉଁ ପ୍ରତିରକ୍ଷା ଡିଲ୍ ରହିଛି, ତାହା ୟାଦ୍ୱାରା ଆହୁରି କେତେ ଗତିଶୀଳ ହେବ, କାରଣ ନିଜେ ଯେତେବେଳେ ରୁଷିଆ ରାଷ୍ଟ୍ରମୁଖ୍ୟ ଆସି ପହଞ୍ଚିଥିଲେ, ଆପଣ ଦେଖିପାରୁଛନ୍ତି ଏ ଚିତ୍ର ଆମେ ଦେଖାଉଛୁ ସିଧା ରାଇସିନା ହିଲ୍ସରୁ, ରାଷ୍ଟ୍ରପତି ଭବନରୁ ବାହାରି ଏବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯେଉଁ କାରକେଡ୍ ରହିଛି ତାହା ଆଗକୁ ଆଗକୁ ବଢ଼ୁଛି। ରାଜଘାଟର ଦୃଶ୍ୟ ମଧ୍ୟ ଆସି ପହଞ୍ଚି ସାରିଛି। ରାଜଘାଟ ନିକଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମହାତ୍ମା ଗାନ୍ଧୀଙ୍କ ସ୍ମାରକୀରେ କିଛି ସମୟ ଭିତରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ଏ ଗସ୍ତ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ନୂଆଦିଲ୍ଲୀରେ ପୁରା ସୁରକ୍ଷା ବଳ ଭିତରେ ରଖାଯାଇଛି ସେ ସବୁ ସଂଯୋଗ ପଥକୁ, ଯେଉଁ ରାସ୍ତା ଦେଇ ପୁଟିନଙ୍କ କାରକେଡ୍ ଯିବ। ନୂଆଦିଲ୍ଲୀର ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ ରାଇସିନା ହିଲ୍ସ, ଗୋଟେ ପଟେ ପ୍ରେସିଡେଣ୍ଟ ରାଷ୍ଟ୍ରପତି ଭବନ, ଯେଉଁଠି ରାଷ୍ଟ୍ରପତି ପୁଟିନ ଏବେ କାର୍ଯ୍ୟକ୍ରମ ସାରି। ଅନ୍ୟ ଏକ ଚିତ୍ରରେ ଆପଣ ଦେଖିପାରୁଛନ୍ତି ରାଜଘାଟ ନିକଟରେ। ରାଜଘାଟ ନିକଟରେ ଆଉ ଅଳ୍ପ ସମୟ ଭିତରେ ରାଷ୍ଟ୍ରପତି ପୁଟିନଙ୍କ କାରକେଡ୍ ପହଞ୍ଚିବ। ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ। ଇଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ରାଷ୍ଟ୍ରପତି ଭବନର ଫୋରକୋର୍ଟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା, ସେତେବେଳର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏବଂ ଏକାଠି ଦୁଇ ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକାଠି ଫଟୋ ଉଠାଇଛନ୍ତି, କରମର୍ଦ୍ଦନ କରିଛନ୍ତି ଏବଂ ହସି ହସି ସ୍ୱାଗତ କରିଛନ୍ତି, ପରସ୍ପର ସମ୍ପର୍କକୁ ଜାହିର କରିଛନ୍ତି, କେତେ ନିବିଡ଼ ରୁଷିଆ ସହିତ ଭାରତର ସମ୍ପର୍କ। ଏ ଫଟୋ ବହୁତ କିଛି ବାର୍ତ୍ତା ଦେଉଛି କି ଭାରତ ସହିତ ରୁଷିଆର ସମ୍ପର୍କ ସବୁ ପରିସ୍ଥିତିରେ କେମିତି ରହି ଆସିଛି ଏବଂ ଉଭୟ ଦେଶର ରାଷ୍ଟ୍ର ମୁଖ୍ୟମାନେ କେମିତି ଏ ସମ୍ପର୍କକୁ ବିଭିନ୍ନ ସମୟରେ ନିବିଡ଼ କରିଛନ୍ତି। ଯେତେ ବି ପ୍ରତିକୂଳ ପରିସ୍ଥିତି ଆସିଲେ ବି ତାର ସମ୍ମୁଖୀନ ହୋଇ ଭାରତ ରୁଷିଆ ସହିତ ସମ୍ପର୍କରେ କେବେ ବି ତିକ୍ତତା ଆଣିନି। ରୁଷିଆ ସହିତ ସମ୍ପର୍କକୁ ସବୁବେଳେ ମଜବୁତ କରିବାକୁ ଚାହିଁଛି, କାରଣ ରୁଷିଆ ପୁରୁଣା ବନ୍ଧୁ। ରୁଷିଆ ଠାରୁ ଭାରତର ଆବଶ୍ୟକତା ମଧ୍ୟ ଢେର ଅଧିକ ରହିଛି। ରୁଷିଆ ମଧ୍ୟ ବିଭିନ୍ନ ସମୟରେ ଭାରତ ସହିତ ଛିଡ଼ା ହୋଇଛି। ତେଣୁ ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ସମ୍ପର୍କକୁ, ଏ ନିବିଡ଼ତାକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା। ଆଜିର ଇଏ ବୈଠକ, ଆଜିର ଇଏ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ଖାସ କରି ଆମେରିକା ଚୀନ କଥା ମଧ୍ୟ କୁହାଯାଉଛି। ଯେତେବେଳେ ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ବୈଠକ ଅଛି। ରୁଷିଆ ଭାରତ ଶିଖର ସମ୍ମିଳନୀରେ ସେ ଉପସ୍ଥିତ ରହିବେ। କେଉଁ ସବୁ ପ୍ରମୁଖ ଡିଲ୍ ଗୁଡ଼ିକ ଉପରେ ଆଲୋଚନା ହେବ, କେଉଁ ସବୁ ପ୍ରମୁଖ ଡିଲ୍ ହେବ, କେଉଁ ବିଷୟ ଗୁଡ଼ିକ ଏ ବୈଠକ ସମୟରେ ଆସିବ ଏବଂ ୟା ପରେ ଭାରତ ରୁଷିଆ ଠାରୁ କ'ଣ ସବୁ ସହଯୋଗ ପାଇବାକୁ ଯାଉଛି, ତା ଉପରେ ମଧ୍ୟ ନଜର ରହିଛି। ଖାସ କରି ଆମେରିକା ଯେଉଁଭଳି ସମ୍ପର୍କ ବା ଯେଉଁଭଳି ନିଷ୍ପତ୍ତି ଭାରତ ସହିତ ନେଇଛି, ଟ୍ୟାରିଫ କଟକଣା ଆମେରିକା ତରଫରୁ ଲଗାଯାଇଛି, ତାକୁ ନେଇ ଇଏ ଗୋଟେ ବଡ଼ ସନ୍ଦେଶ ଯାଇପାରେ। କାରଣ ରୁଷିଆ ଠାରୁ ତେଲ କିଣାକୁ ପ୍ରସଙ୍ଗ କରି ଆମେରିକା ତ ବଡ଼ ଟ୍ୟାରିଫ ଭାରତ ଉପରେ ଲଗେଇଛି। ତାପରେ ମଧ୍ୟ ଭାରତ ବାରମ୍ବାର କ୍ଲିୟର କରିଛି, ଭାରତ ବାରମ୍ବାର ସ୍ପଷ୍ଟ କରିଛି କି ଦେଶବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯାହା ଆବଶ୍ୟକ ଆମେ ସେୟା କରୁଛୁ। ବଜାର ଆବଶ୍ୟକତା ଦେଖି ଆମେ ରୁଷିଆ ଠାରୁ ଅଧିକ ତୈଳ ଆମଦାନୀ କରୁଛୁ ଏବଂ ଏଥିରେ କୌଣସି ବେଶୀ ପରିବର୍ତ୍ତନ କରାଯାଇପାରେ ନାହିଁ, କାରଣ ରୁଷିଆ ସହିତ ମଧ୍ୟ ଢେର ଅଧିକ ସମ୍ପର୍କ ଭାରତର ରହିଛି। ତେଣୁ ଭାରତ ଉଭୟ ଦିଗକୁ ବା ଉଭୟ ରାଷ୍ଟ୍ରକୁ ବାଲାନ୍ସ କରି ସମ୍ପର୍କ ସବୁବେଳେ ରଖିଆସିଛି। ତେଣୁ ଯୁଦ୍ଧ ପରିସ୍ଥିତିରେ ମଧ୍ୟ ଭାରତ କେବେ ବି ଏକପାଖିଆ ହୋଇନାହିଁ, ବାଲାନ୍ସ ହୋଇଛି ଏବଂ ସବୁବେଳେ ନିଜ ଆଭିମୁଖ୍ୟ ସ୍ପଷ୍ଟ ରଖିଛି କି ଆମେ ଶାନ୍ତି କଥାବାର୍ତ୍ତା ସହିତ ଯିବାକୁ ଚାହୁଁଛୁ। ଏବେ ମଧ୍ୟ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ।